Everyone, good morning, welcome to my mini vlog. ସକାଳୁ ସକାଳୁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟରେ ଚାହା ସହିତ ବିସ୍କିଟ୍ ଖାଇ ଦେଇଥିଲି। ମର୍ଣ୍ଣିଂରେ ଗୋଟେ କପ୍ ଚାହା ମିଳିଗଲେ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ଚାହା ପିଇ ସାରିକି ଚାଲି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦେବା ପାଇଁକା। ଚଢ଼େଇମାନଙ୍କୁ ଖାଇବାକୁ ଦେଇ ସାରି କିଛି ଡ୍ରେସ୍ ୱାଶ୍ କରିଥିଲି, ତାକୁ ନେଇ ସବୁ ଶୁଖେଇ ଦେଲି। ସବୁ ଶୁଖେଇ ସାରି ଦେନ୍ ମୁଁ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁକା। ବ୍ରେକଫାଷ୍ଟ ଆଜି ବନେଇଥିଲି ରୁଟି ସହିତ ଗୋଟେ ମିକ୍ସ ତରକାରୀ, ଯୋଉଟାକି ବହୁତ ହି ଟେଷ୍ଟି ଥିଲା। ଇଏ ଖାଇକିନା ବାହାରି ପଡ଼ିଥିଲେ ଅଫିସ୍। ଆଜ୍ ୟୁଜୁଆଲ୍ ଲାୟା ତାଙ୍କୁ ମନ ଦୁଃଖ ବାଲା ଟାଟା କରିଦେଲା ଆଉ ସେ ବାହାରି ଗଲେ ଅଫିସ୍। ଲାୟା ଏପଟେ ଫ୍ରେଶ୍ ହେଇକି କିଛି ଅନାର ଧରିକି ତାକୁ ଯିବା ପାଇଁ ବାହାରି ପଡ଼ିଲା। ଏଇଠି ସେ ମୋତେ ଟାଟା କରିକି ଫ୍ଲାଇଂ କିସ୍ କରିଦଉଛି ଆଉ କହୁଛି, "ମାମା, ମୁଁ ଜଲ୍ଦି ଯିବି, ମୋତେ ଛାଡ଼।" ତାକୁ ଛାଡ଼ି ଆସିବା ପରେ ବନେଇଥିଲି ମୋ ପାଇଁ ଲଞ୍ଚ। ଲଞ୍ଚରେ ଆଜି ଥିଲା ଟେଷ୍ଟି ବାଲା ଦହି ପଖାଳ। ଖାଇସାରି ନେଇଯାଇଥିଲି ଟିକେ ରେଷ୍ଟ। ସନ୍ଧ୍ୟାରେ ଉଠିବା ପରେ ମଟର ଆଳୁର ଗୋଟେ ସୁନ୍ଦର ବାଲା ଚଟପଟା ବନେଇକି ଖାଇଥିଲି ଆଉ ସେଟା ବହୁତ ହି ଟେଷ୍ଟି ଥିଲା। ଟେଷ୍ଟି ବାଲା ଚଟପଟା ଖାଇସାରିବା ପରେ ଆସିଯାଇଥିଲା ଆମ ଗୁଗୁଲ। ଗୁଗୁଲ ପାଇଁ ବନେଇଥିଲି ମିଲ୍କ ଆଉ ଚକୋଲେଟ୍ର ଗୋଟେ ଫ୍ଲେକ୍ସ। ମୁଁ ଡିନର ପ୍ରିପାରେସନରେ ଲାଗି ପଡ଼ିଥିଲି। ଡିନର ଆଜି ଥିଲା ରୁଟି ସହିତ ବନ୍ଧାକୋବିର ତରକାରୀ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଦେବେ କରି। ଜୟ ଜଗନ୍ନାଥ।